ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଇସ୍କନ ଅର୍ଗାନାଇଜେସନର ପ୍ରତିନିଧିମାନଙ୍କ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏକ ଆଲୋଚନା ଚକ୍ର ହେଇଥିଲା। ଆମ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ସେଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ଉଭୟ ପକ୍ଷର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଇସ୍କନ ସଂସ୍ଥାର ବିଦ୍ୱାନମାନେ ସେଥିରେ ଯୋଗଦାନ କରିଥିଲେ। ଏବଂ ଆଲୋଚନାର ବିଷୟବସ୍ତୁ ଥିଲା, ଆପଣମାନେ ଜାଣିଛନ୍ତି, ନଭେମ୍ବର ମାସରେ ଆମେରିକାର ହ୍ୟୁଷ୍ଟନଠାରେ ଇସ୍କନ ଅର୍ଗାନାଇଜେସନ୍ ସେମାନେ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ପାଳନ କରିବା ପାଇଁ ଯାଉଥିଲେ। ସେତେବେଳେ ଆମେ ଏହା ଉପରେ ତାଙ୍କୁ ଅନୁରୋଧ କରିଥିଲୁ ଯେ ତିଥି ଛାଡ଼ିକରି ଅଲଗା ଦିନରେ ପାଳନ ନ କରିବା ପାଇଁ ଏବଂ ଆମର ଅନୁରୋଧ ରକ୍ଷା କରି ସେତେବେଳେ ତାକୁ ସ୍ଥଗିତ ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ଦେଖାଯାଉଛି ଯେ ରଥଯାତ୍ରାକୁ ବିଭିନ୍ନ ଦେଶରେ ସେମାନେ ବିଭିନ୍ନ ତିଥିରେ ତାକୁ ପାଳନ କରୁଛନ୍ତି। କିନ୍ତୁ ସୁଖର କଥା ଯେ ବିଗତ ଦିନରେ ତାଙ୍କର ଗଭର୍ଣ୍ଣିଂ କାଉନସିଲ୍ ବା ବ୍ୟୁରୋ ଯେଉଁ ଅଛି ଇସ୍କନ ଇଣ୍ଡିଆର, ସେମାନେ 21 ଜୁଲାଇ 2021ରେ ଗୋଟେ ରିଜଲ୍ୟୁସନ୍ ପାସ୍ କରିଛନ୍ତି, ଯେଉଁଥିରେ କି ଭାରତବର୍ଷ ଭିତରେ ଯେତେ ବି ଇସ୍କନ ସେଣ୍ଟର ଅଛନ୍ତି, ସେମାନେ ରଥଯାତ୍ରାକୁ ନିର୍ଦ୍ଦିଷ୍ଟ ତିଥି ବା ତାରିଖରେ ପାଳନ କରୁଛନ୍ତି। ଯେମିତିକି ଆମର ସ୍ନାନ ପୂର୍ଣ୍ଣିମା ହେଉ କିମ୍ବା ରଥଯାତ୍ରା ହେଉ, ଯେମିତି ସ୍ନାନ ଯାତ୍ରାକୁ ଆମେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପାଳନ କରୁଛେ କିମ୍ବା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଘୋଷଯାତ୍ରା ଆମେ ପାଳନ କରୁଛେ, ଭାରତବର୍ଷ ଭିତରେ ସବୁଯାକ ଇସ୍କନ ସେଣ୍ଟର ତାକୁ ସେଇ ତିଥି ଅନୁଯାୟୀ ପାଳନ କରୁଥିବାରୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ଅଦିନିଆ କୌଣସି ଯାତ୍ରା ପାଳନ ହେଲେ ଯେତେ ବି ଜଗନ୍ନାଥ ପ୍ରେମୀ ଭକ୍ତ ଅଛନ୍ତି, ତାଙ୍କର ଧାର୍ମିକ ଭାବନାରେ ତାହା ନିଶ୍ଚିତ ଭାବରେ ଆଘାତ ଦେଉଛି। ତା ଉପରେ ଆମର ତର୍କ ସବୁ ବିଦ୍ୱାନମାନେ ପ୍ରସ୍ତୁତ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ, ସବୁ ପ୍ରତିଷ୍ଠିତ ଗବେଷକମାନେ ଆଜି ମନ୍ଦିର ପ୍ରଶାସନ ତରଫରୁ ସେମାନେ ତାଙ୍କର ତର୍କ ଉପସ୍ଥାପନ କରିଥିଲେ, ବିଭିନ୍ନ ପୁରାଣ ସମ୍ମତ ତର୍କ ଉପସ୍ଥାପନ କରିଥିଲେ। ଆପଣମାନେ ଜାଣିଛନ୍ତି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ସଂସ୍କୃତି ଅଛି, ପରମ୍ପରା ଅଛି, ତାହା ସ୍କନ୍ଦ ପୁରାଣ ବା ତାର ଉତ୍କଳ ଖଣ୍ଡ ଅଛି, ନୀଳାଦ୍ରି ମହୋଦୟ ଗ୍ରନ୍ଥ ଅଛି, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅଛି, ବାମଦେବ ସଂହିତା ଅଛି ଏବଂ ଅନ୍ୟାନ୍ୟ ଯେତେ ବି ଗ୍ରନ୍ଥ ଅଛି, ତା ଉପରେ ବିଦ୍ୱାନମାନେ ତାକୁ ତର୍କ ଉପସ୍ଥାପନ କରିଥିଲେ। ଇସ୍କନ ସଂସ୍ଥା ତରଫରୁ ମଧ୍ୟ ତାଙ୍କର ବିଦ୍ୱାନମାନେ ବହୁତ ସଂଯତ ଭାବରେ, ସୁନ୍ଦର ଭାବରେ ତାଙ୍କର ବି ତର୍କ ଉପସ୍ଥାପନ କରିଥିଲେ ଏବଂ ଆମେ ତାଙ୍କୁ ପରିଶେଷରେ ଅନୁରୋଧ କରିଥିଲୁ, ବିନମ୍ର ନିବେଦନ କରିଥିଲୁ ଯେ ସବୁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଯେଉଁ ଭାବାବେଗ ଅଛି, ତାଙ୍କର ଧାର୍ମିକ ଭାବନା ଅଛି, ତାକୁ ସେମାନେ ସମ୍ମାନ ଦେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ତିଥି ଅନୁଯାୟୀ ଯାତ୍ରା ଗୁଡ଼ିକ ପାଳନ କରିବା ପାଇଁ। ଯଦିଓ କୌଣସି ସିଦ୍ଧାନ୍ତରେ ଆମେ ଉପନୀତ ହୋଇପାରିନଥିଲେ, କିନ୍ତୁ ଆମେ ତାଙ୍କୁ ବିନମ୍ର ନିବେଦନ କରିଛୁ, ଯେମିତି ଭାରତବର୍ଷ ଭିତରେ ଆପଣ ସ୍ନାନ ଯାତ୍ରା ବା ଘୋଷ ଯାତ୍ରାକୁ ତିଥି ଅନୁଯାୟୀ ପାଳନ କରୁଛନ୍ତି, ଭାରତ ବାହାରେ ମଧ୍ୟ ତାକୁ ଦୟାପୂର୍ବକ ପାଳନ କରିବା ପାଇଁ ଆମେ ଅନୁରୋଧ କରିଛୁ। ତାଙ୍କର ଯାହା ନିୟମ କାନୁନ ଅଛି ଯେ ଭାରତବର୍ଷ ଭିତରେ ସେମାନେ ତାଙ୍କର ବ୍ୟୁରୋ ବା ଇଣ୍ଡିଆର ଯେଉଁ ସଂସ୍ଥା ଅଛି ମାୟାପୁରରେ, ସେମାନେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ଯାହା ନିଷ୍ପତ୍ତି ନେବା କଥା, ତାଙ୍କର ଗଭର୍ଣ୍ଣିଂ ବଡି କମିଶନ ଅଛି, ଯେଉଁଟାକି ଆମେରିକାରେ ତାଙ୍କର ଅର୍ଗାନାଇଜେସନର ହେଡ଼୍ ଅଛନ୍ତି ଏବଂ ମାୟାପୁରରେ ତାଙ୍କର ହେଡ଼କ୍ୱାର୍ଟର୍ସ ଅଛି ଭାରତବର୍ଷ ଭିତରେ। ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଦୟାପୂର୍ବକ ଏହି ଆମର ଅନୁରୋଧକୁ ଆପଣଙ୍କର ପ୍ରକୃଷ୍ଟ ମାଧ୍ୟମରେ ଉପସ୍ଥାପନ କରନ୍ତୁ ଏବଂ ଆମର ଯାହା ନିବେଦନ ରହିଛି ତାକୁ ରଖିବା ପାଇଁ ଆମେ ଅନୁରୋଧ କରୁଛୁ। ପରିଶେଷରେ ଆମେ ଶ୍ରୀମନ୍ଦିର ପ୍ରଶାସନରୁ ମଧ୍ୟ ତାଙ୍କୁ ବିନମ୍ର ନିବେଦନ କରୁଛୁ ଯେ ଚଳିତ ବର୍ଷର ଘୋଷଯାତ୍ରା ଜୁନ୍ ମାସର 27 ତାରିଖରେ ହେଉଛି ଏବଂ ତାକୁ ବି ଏବଂ ସ୍ନାନ ପୂର୍ଣ୍ଣିମା ବି ଯେଉଁ ତିଥିରେ ହେଉଛି, ଜ୍ୟେଷ୍ଠ ପୂର୍ଣ୍ଣିମାରେ, ତାକୁ କୌଣସି ହିସାବରେ ବିଚ୍ୟୁତି କରାନଯାଉ ଏବଂ ସେଇଥିରେ ଯଦି ତାଙ୍କର ନିଷ୍ପତ୍ତି ଆସିପାରୁନାହିଁ, ତାହେଲେ ସେଇ ତିଥିରେ ଆମେ ପାଳନ କରିବା ନ କରିବା ପାଇଁ ହିଁ ଅନୁରୋଧ କରିଛୁ ଏବଂ ସେଇ ଅନୁରୋଧକୁ ସେମାନେ ରକ୍ଷା କରିବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରିବୁ। ଚତୁର୍ଦ୍ଧା ଦାରୁ ବିଗ୍ରହ ହେଉଛନ୍ତି ମୂଳ ବିଗ୍ରହ ବା ଇଂରାଜୀ ଯଦି ଆମେ କହିବା, they are the presiding deities of Shri Jagannath Temple. ତେଣୁ ସେମାନେ ଉତ୍ସବ ବିଗ୍ରହ ବା ଯେହେତୁ ଚଳନ୍ତି ପ୍ରତିମା ନୁହନ୍ତି ଏବଂ ଉତ୍ସବ ମୂର୍ତ୍ତି ନୁହନ୍ତି, ତାଙ୍କୁ ଯେଉଁ ସ୍ନାନ ଯାତ୍ରା କିମ୍ବା ରଥଯାତ୍ରାରେ ହିଁ ସେମାନେ ମହାପ୍ରଭୁଙ୍କର ଆବିର୍ଭାବ ହୁଏ ବାହାରେ ଏବଂ ଦର୍ଶନ ଦିଅନ୍ତି। ଚଳନ୍ତି ପ୍ରତିମା ଯଦିଓ ଶ୍ରୀ ମଦନ ମୋହନ ଶ୍ରୀକୃଷ୍ଣଙ୍କର ରୂପ ହିସାବରେ ବିଭିନ୍ନ ସମୟରେ ଆସୁଛନ୍ତି, କିନ୍ତୁ ମୂଳ ବିଗ୍ରହ କେବଳ ସ୍ନାନ ଯାତ୍ରା କିମ୍ବା ଘୋଷଯାତ୍ରାରେ ଆସନ୍ତି ବୋଲି ଆମେ ତାଙ୍କୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲୁ ଏବଂ ଆମର ବିଦ୍ୱାନମାନେ ସେଟା କହିଥିଲେ। ଏବଂ ଆମେ ଆଶା କରୁଛୁ ଯେ ଯେଉଁ ଧାର୍ମିକ ଭାବନା ଅନୁଯାୟୀ ଆମର ଘୋଷଯାତ୍ରା ଅନୁଷ୍ଠିତ ହେଉଛି, ତାକୁ ଆମେ ସମସ୍ତେ ସମ୍ମାନ ଦେବା। ଆମେ ଇସ୍କନ ଆମର ସନାତନ ଧର୍ମ ବା ହିନ୍ଦୁ ଧର୍ମର ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ସବୁ ବିଦ୍ୱାନମାନେ ତାଙ୍କୁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ତେଣୁ ମୁଁ ଆଉ ଥରେ କହିବି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ସନାତନ ଶାସ୍ତ୍ର ଆଧାରିତ ହେଇଥିବାରୁ ତାର ଯାହା ବି ସୁପ୍ରତିଷ୍ଠିତ ପରମ୍ପରା ଅନୁସାରେ ପୁରୀ ଶ୍ରୀକ୍ଷେତ୍ର ଧାମରେ ଆମର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେଉଛି। ଇସ୍କନ ସଂସ୍ଥା ମଧ୍ୟ ସେହି ହିସାବରେ ତାକୁ ଯାତ୍ରା ସମାପନ କରିବେ ଏବଂ ଆଜିର ବୈଠକରେ ଇସ୍କନ ସଂସ୍ଥାର ବିଦ୍ୱାନମାନଙ୍କୁ ମହାପ୍ରଭୁଙ୍କର ପବିତ୍ର ଯାତ୍ରାକୁ ନିର୍ଦ୍ଧାରିତ ପୁଣ୍ୟତିଥିମାନଙ୍କରେ ହିଁ ପାଳନ କରିବାକୁ ଆମେ ଆଉ ଥରେ ବିନମ୍ର ନିବେଦନ କରୁଛୁ। ଜୟ ଜଗନ୍ନାଥ। ମୁକୁନ୍ଦ ଦାସଜୀ ମହାରାଜ ହେଉଛନ୍ତି ଆମର ଆଜିର ଯେଉଁ ଇସ୍କନ ସଂସ୍ଥାର ସେ ତାଙ୍କର ନେତୃତ୍ୱରେ ହିଁ ଏଇ ପରିଚାଳନା କରାଯାଇଥିଲା। ତେଣୁ ମୁକୁନ୍ଦ ଦାସଜୀ ମହାରାଜଙ୍କୁ ମୁଁ ଅନୁରୋଧ କରିବି, ସେ କହିବେ। You can kindly address the gathering or any one of you can, please.
Hare Krishna. Thank you very much. I thought that we had productive meetings, very positive and mutually respectful. And I appreciate the King's concerns. Twice the King mentioned that he would like to continue the dialogue, which is positive. And we will definitely take the matter to our GBC and consider things further on the basis of our discussions.
Thank you so much. So again, we request that our humble request be taken to the governing body commission to hold the celebration of Ratha Yatra and Snana Yatra on the tithis sanctioned by our scriptures and traditions. That's my very humble request to each one of you.
ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ପାଇଁ ଭାରତବର୍ଷରେ ତଥା ଭାରତ ବାହାରେ ଅନେକ ସଂସ୍ଥା ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ କାମ କରୁଛନ୍ତି। ଆମେ ସେ ସମସ୍ତ ସମ୍ପ୍ରଦାୟଙ୍କୁ ସ୍ୱାଗତ କରୁଛୁ, କାରଣ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ଯେତେ ବେଶୀ ହେବ, ଏ ବିଶ୍ୱ ଆହୁରି ବୌଦ୍ଧିକ ଦୃଷ୍ଟିରୁ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ ଆଗେଇବ। କିନ୍ତୁ ଆଜି ଆମେ ଗୋଟିଏ କଥା କହିବା ପାଇଁ ଚାହିଁଲୁ ଯେ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ରହିଛି, ତାଙ୍କର ଯାହା ଯାନିଯାତ୍ରା ରହିଛି, ସିଏ ଏକ ସ୍ୱତନ୍ତ୍ର ପରମ୍ପରା ଏବଂ ତାଙ୍କ ପାଇଁ ତାଙ୍କ ଯାନିଯାତ୍ରାର ତିଥି ନିର୍ଣ୍ଣୟ କରିବା ପାଇଁ ଯେଉଁ ଶାସ୍ତ୍ର ରହିଛି, ସେ ଶାସ୍ତ୍ର ହେଉଛି ଯାହା କହିଲେ ମୁଖ୍ୟ ପ୍ରଶାସକ ଯେ ସ୍କନ୍ଦ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଯାତ୍ରା ଭାଗବତ ଏବଂ ଅନ୍ୟାନ୍ୟ ଅନେକ, ଏବଂ ତା ସହିତ ମଧ୍ୟ ଗୀତା ଭାଗବତର ମଧ୍ୟ ସେଥିରେ ସୂଚନା ରହିଛି। ତେଣୁ ଆମେ ଅନୁରୋଧ କରିଛୁ ଯେ ଜଗନ୍ନାଥଙ୍କର ପରମ୍ପରା ଏବଂ ଜଗନ୍ନାଥ ସମ୍ପର୍କୀୟ ଯେଉଁ ଶାସ୍ତ୍ରୀୟ ନିର୍ଦ୍ଦେଶ, ତାର କୌଣସି ପ୍ରକାରରେ ଉଲ୍ଲଂଘନ ନ ହେଉ। ସବୁ ସଂସ୍ଥାମାନେ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର କରନ୍ତୁ। ବିଶେଷ କରି ଇସ୍କନ ସଂସ୍ଥା, ଯିଏକି ଶ୍ରୀ ଚୈତନ୍ୟଙ୍କର ଆଦର୍ଶରେ ଅନୁପ୍ରାଣିତ। ଶ୍ରୀ ଚୈତନ୍ୟଙ୍କର ଦର୍ଶନ ହେଉଛି ସଂକୀର୍ତ୍ତନ ଦର୍ଶନ। ସେମାନେ କୀର୍ତ୍ତନ ଯନ୍ତ୍ର ଯେଉଁ ନବଧା ଭକ୍ତି ରହିଛି। ତେଣୁ ଆମେ ମଧ୍ୟ ତାଙ୍କୁ ପରାମର୍ଶ ଦେଲୁ। ସେ କହିଲେ ଯେତେବେଳେ ଯେ ଆମେ ରଥଯାତ୍ରା ଦିନ ଆମେ ଭଗବାନଙ୍କର ନାମ କୀର୍ତ୍ତନ କରୁଛୁ, ଭଲ କାମ କରୁଛୁ, ଆମେ ମଧ୍ୟ ଆମ ତରଫରୁ ତାଙ୍କୁ ବହୁତ ସେଥିରେ ଆପ୍ରିସିଏଟ୍ କଲୁ, ପ୍ରଶଂସା କରିଲୁ ଯେ ଆପଣ ଏଇ ନାମଯାତ୍ରା, ଏଇ ଯେଉଁ ନାମ କୀର୍ତ୍ତନକୁ ଆହୁରି ତ୍ୱରାନ୍ୱିତ କରନ୍ତୁ। କିନ୍ତୁ ଯେଉଁଠି ଯେଉଁଠି ଜଗନ୍ନାଥଙ୍କର କଥା ନେଇକରି ଜଗନ୍ନାଥ ସମ୍ପର୍କିତ କୌଣସି କାର୍ଯ୍ୟ ଯାନିଯାତ୍ରା କରୁଛନ୍ତି, ତାହା ଜଗନ୍ନାଥ ସମ୍ପର୍କିତ ଯେଉଁ ପରମ୍ପରା ଏବଂ ଜଗନ୍ନାଥ ସମ୍ପର୍କରେ ଲେଖାଯାଇଥିବା ଯେତିକି ଶାସ୍ତ୍ର, ସେ ଦୁଇଟିର ଯେଭଳି ଭାବରେ ଉଲ୍ଲଂଘନ ନ ହୁଏ। ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯିଏକି କହୁଛନ୍ତି ଇସ୍କନ ସଂସ୍ଥାର ଯିଏ ସଂସ୍ଥାପକ, ସେ ଗୋଟିଏ ଯୁକ୍ତି ମଧ୍ୟ ବାଢ଼ୁଛନ୍ତି ଯେ ସ୍ୱାମୀଜୀ କହିଛନ୍ତି, ପ୍ରଭୁପାଦ କହିଛନ୍ତି ଯେ ଆମେ ଭାରତ ବାହାରେ ଯେହେତୁ କୌଣସି ପ୍ରକାରରେ ଆମର ପାଗ ଅନୁକୂଳ ହେଉନାହିଁ କି ସେଥିପାଇଁ ଆମେ ଜଗନ୍ନାଥଙ୍କର ରଥଯାତ୍ରା କହୁଛୁ। କିନ୍ତୁ ଆମେ ଏତିକି କହିବା ପାଇଁ ଚାହିଁଲୁ ଯେ ଆମେ ପ୍ରକୃତରେ ଯେଉଁ ଏସି ଭକ୍ତିବେଦାନ୍ତ ପ୍ରଭୁପାଦ ସ୍ୱାମୀଙ୍କର ଯେଉଁ ମତକୁ ଠିକ୍ ଭାବରେ ବୁଝିବା ଦରକାର। ସିଏ କଦାପି କହୁନାହାନ୍ତି କେଉଁ ସ୍ତରରେ ଯେ ଶାସ୍ତ୍ରୀୟ ଉଲ୍ଲଂଘନ ହେଉ ବା ଗୋଟେ ବହୁ ବର୍ଷରୁ ପ୍ରତିଷ୍ଠିତ ହୋଇଥିବା ପରମ୍ପରାର ଉଲ୍ଲଂଘନ କରାଯାଉ। ଏ ବିଷୟରେ ତାଙ୍କର ଆମେ ବକ୍ତବ୍ୟ, ଗୋଟିଏ ବକ୍ତବ୍ୟ ରଥଯାତ୍ରା ଉପରେ ସେ ଦେଇଥିଲେ ବାହାରେ, ତାକୁ ମଧ୍ୟ ଆମେ ଦେଖେଇଲୁ। ସେ ଡକୁମେଣ୍ଟ ଆମ ପାଖରେ ଥିଲା, ଯେଉଁଥିରେ ସେ କହିଛନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଏହା ହେବା ଉଚିତ।
ଯେଉଁଥିରେ ସେ କହିଛନ୍ତି ସ୍ନାନଯାତ୍ରା ମଧ୍ୟ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ହେବା ଉଚିତ। କିନ୍ତୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ପରିସ୍ଥିତିରେ ଯେତେବେଳେ ଏହା କରୁଛୁ, ଆମେ କହୁଛୁ ସମସ୍ତଙ୍କର ସ୍ୱାଧୀନତା ରହିଛି, କିନ୍ତୁ ଅନ୍ୟର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବା ବା ବହୁତ ପରମ୍ପରା ଭାବରେ ପ୍ରସିଦ୍ଧ ହୋଇଥିବା ଯେଉଁ ତିଥି, ସେ ତିଥି ଉପରେ ଉଲ୍ଲଙ୍ଘନ କରିବା ବା ତାକୁ ସେଠି ଅତିକ୍ରମ କରିବା, ଏହା ଶାସ୍ତ୍ର ସମ୍ମତ ନୁହେଁ। ବା ଏହା ଜଗନ୍ନାଥଙ୍କର ଯେଉଁ ଅଗଣିତ ଭକ୍ତ କେବଳ ଓଡ଼ିଶାରେ ନାହାନ୍ତି, ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ରହିଛନ୍ତି, ସେ ଭକ୍ତମାନଙ୍କର ଯେଉଁ ମାନସିକତା ଉପରେ ଗୋଟିଏ ଆଘାତ ଆସିବ, ଯାହାକି ଗୋଟିଏ କିଏ କହିପାରିବ, ଆଶଙ୍କା ମଧ୍ୟ କରାଯାଇପାରେ, କେତେବେଳେ ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ସେଥିପାଇଁ ଯାହା ମୁଖ୍ୟ ପ୍ରଶାସକ କହିଲେ ଯେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଇଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଯେ ଏଭଳି ଶାସ୍ତ୍ରୀୟ ଉଲ୍ଲଙ୍ଘନ ବା ପରମ୍ପରାର ଉଲ୍ଲଙ୍ଘନ କରାନଯାଉ।
ହରେ କୃଷ୍ଣ। ଆଜିର ମିଟିଂ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେଲା। ଇସ୍କନ ସ୍କଲାର ତରଫରୁ ତାଙ୍କର ସେ ପ୍ରେଜେଣ୍ଟେସନ୍ କଲେ, ଜଗନ୍ନାଥ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସେମାନେ ତାଙ୍କର ସ୍କଲାର ମାନେ ମଧ୍ୟ ତାଙ୍କ ଜିନିଷ ସେ ପ୍ରେଜେଣ୍ଟେସନ୍ କଲେ। ମିଟିଂ ଠିକ୍ଠାକ୍ ହେଲା। ଆଉ ବି ଆବଶ୍ୟକ ପଡ଼ିଲେ ବି ଫର୍ଦର ମିଟିଂ ହେଇପାରେ ପୁରା କ୍ଲାରିଫିକେସନ୍ ହେବା ପାଇଁ। ତେଣୁ ଏ ଯେଉଁ ଜିନିଷ ଗୁଡ଼ାକ ଆଜି ହେଲା, ଆମେ ନେଇକରି ଆମର ଜିବିସି ବଡ଼ି ଯିଏ ଚେୟାରମ୍ୟାନ୍ ଅଛନ୍ତି, ଆମେ ତାଙ୍କୁ ପ୍ରେଜେଣ୍ଟ କରିବୁ କ'ଣ ଆଜିର ଡିସ୍କସନ୍ ହେଲା। ସେମାନେ ଯାହା ଫର୍ଦର ଫାଇନାଲ୍ ଡିସିସନ୍ ଦେବେ, ଆପଣମାନଙ୍କୁ ପୁଣି ଜଣାଇ ଦିଆଯିବ।